ଦିଆଯିବା ଦରକାର।
ରାଜ୍ୟର ସବୁ ଗାଁକୁ ଏଯାଏଁ ପହଞ୍ଚିନି ବିଜୁଳି। ଯେଉଁ ଗାଁକୁ ବିଜୁଳି ସଂଯୋଗ ହୋଇନାହିଁ ତାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଜଙ୍ଗଲ ନିୟମ ଅନୁମତି ମିଳୁନଥିବାରୁ ଗୋଟେ ଗୋଟେ ସ୍ଥାନରେ ବିଜୁଳି ସଂଯୋଗ ଦିଆଯାଇ ପାରୁନାହିଁ। 98% ଗାଁକୁ ଏଯାଏଁ ବିଜୁଳି ସଂଯୋଗ କରାଗଲାଣି। ସୌଭାଗ୍ୟ ଓ ଦୀନଦୟାଲ ପ୍ରୋଜେକ୍ଟ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ହେଲେ ରାଜ୍ୟ ସରକାର ସବୁ ଗାଁରେ ବିଜୁଳି ସଂଯୋଗ କରୁଛନ୍ତି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ଯେଉଁମାନେ ଇଣ୍ଡିଭିଜୁଆଲ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେ ପ୍ରକ୍ରିୟା ତ ନିରନ୍ତର ଚାଲିଛି, ଚାଲିବ। ଏବଂ ଯେଉଁଟା ଗୋଟେ ଗାଁ ଇଲେକ୍ଟ୍ରିଫାଏଡ଼୍ ହେଇନି, ତା ଉପରେ ସଦାବେଳେ ଗୁରୁତ୍ୱଟା ରହୁଛି। ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି। କେଉଁଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଯେଉଁଠିକି ଲଜିଷ୍ଟିକ୍ ପହଞ୍ଚିବାଟା କଷ୍ଟକର ହେଉଛି ବା ଫରେଷ୍ଟ କ୍ଲିୟରେନ୍ସ ନେବାଟା କଷ୍ଟ ହେଉଛି, ସେଇଭଳିଆ କିଛି ଗାଁ ଯଦି ଥିବ ଥିବ, ଅଦରୱାଇଜ୍ ପ୍ରାୟ ଶତକଡ଼ା ମୁଁ ଭାବୁଛି 97-98% ଗାଁ ଇଲେକ୍ଟ୍ରିଫାଏଡ଼୍ ହେଇଛି।
ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ରାଜ୍ୟରେ ବିଜୁଳି ସଂଯୋଗ ନ ହେବା ପାଇଁ କେନ୍ଦ୍ର ଦାୟୀ ବୋଲି କହିଛନ୍ତି ବିରୋଧୀ। ଇଲେକ୍ଟ୍ରିକ୍ ସଂଯୋଗ ନ ହେବାରେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଦାୟୀ, ଓଡ଼ିଶା ସରକାର ହାତରେ କିଛି ନାହିଁ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା 2 ବର୍ଷ ହେବ ବନ୍ଦ ହୋଇଛି ଓ ରାଜ୍ୟ ସରକାର ଘନ ଘନ ବିଦ୍ୟୁତ୍ କାଟ ପରେ ବି ଚୁପ୍ ବସିଛନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେପଟେ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର କହିବା କଥା, ସବୁ ଗାଁକୁ ବିଜୁଳି ନ ପହଞ୍ଚିବା ପାଇଁ ବିଦ୍ୟୁତ୍ ବିତରଣ କମ୍ପାନୀ ହିଁ ଦାୟୀ। ସେମାନଙ୍କ ଉପରେ ଆକାଉଣ୍ଟେବିଲିଟି ନିର୍ଦ୍ଧାରିତ ହେବା ଦରକାର ବୋଲି କୁହାଯାଇଛି।
ସେଥିପାଇଁ ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ ନାହିଁ। ଯେତେ ଗୁଡ଼ିଏ ଭାରତ ସରକାର ଯୋଜନା ଥିଲା ବିଦ୍ୟୁତ ଯୋଗାଇବା ପାଇଁ, 2 ବର୍ଷ ହେଲାଣି ବନ୍ଦ, କ'ଣ ଯୋଜନା ଚାଲୁନି। ଓଡ଼ିଶା ସରକାର କ'ଣ କରିବେ? ଆମେ ସବୁ ଆଦିବାସୀ ପଡ଼ା, ହରିଜନ ପଡ଼ା, ଗାଁ ଗହଳାକୁ ଆଲୋକ ଦେଇସାରିଛୁ, ଇଲେକ୍ଟ୍ରିକ୍ ଦେଇଛୁ, କିନ୍ତୁ ଏଇନା ବାରମ୍ବାର କଟଅଫ୍ ହେଉଛି। ଦିନକୁ 8 ଥର, 7 ଘଣ୍ଟା, 6 ଘଣ୍ଟା କଟଅଫ୍ ହେଉଛି। ବିଦ୍ୟୁତ ମନ୍ତ୍ରୀ ଅଡ଼େଇ ଦେଲେ ହେବନି, ଭାରତ ସରକାର ଉପରେ ଛାଡ଼ିଦେଲେ ହେବନି। କ'ଣ ପାଇଁ ଏତେ ଲାଇନ୍ କାଟୁଛି, ଏତେ ସମୟ କଟଅଫ୍ ହେଉଛି, ପିଲାମାନେ ପାଠପଢ଼ା ନଷ୍ଟ ହେଉଛି, ଶିଳ୍ପ କାରଖାନା ବନ୍ଦ ହେଇଯାଉଛି, ଲୋକ ବଞ୍ଚିବା ବନ୍ଦ ହେଇଯାଉଛି, ଚାଷ କାମ ବନ୍ଦ ହେଇଯାଉଛି। ବିଦ୍ୟୁତ ତୁରନ୍ତ ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ ହେବ ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ଗୋଟିଏ କଥା ହେଉଛି ଦୀନଦୟାଲ ଉପାଧ୍ୟାୟ ଯୋଜନା ଏବଂ ଯେଉଁଟା ସୌଭାଗ୍ୟ ଯୋଜନା, ଏହିପରି ଭାବରେ କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ଯେତେବେଳେ ଆସି କାର୍ଯ୍ୟକାରୀ ହେବାକୁ ଯାଉଛି, ତାକୁ କେହି ଦେଖୁନାହାନ୍ତି ଆକ୍ଚୁଆଲି କାର୍ଯ୍ୟକାରୀ ହେଲା କି ନାହିଁ, ଆଉ ଯଦି ନହେଲା କାହିଁକି ହେଲା ନାହିଁ ବୋଲି ଆକାଉଣ୍ଟେବିଲିଟି ଏପର୍ଯ୍ୟନ୍ତ ଓଡ଼ିଶାରେ ଫିକ୍ସ ଅପ୍ ହେଲା ନାହିଁ। କାରଣ ଏମାନେ କିଛି କରୁନଥିଲେ, ଯେଉଁ ଯୋଜନା ଆସୁଥିଲା ସେଇ ଯୋଜନାରେ ସବୁ ଚାଲିଥିଲା। ବର୍ତ୍ତମାନ ବନ୍ଦ ହେଇଗଲା ପରେ ଜଣାପଡ଼ିଲା ନା ଆର ଏଫିସିଏନ୍ସିଟା। ଯେତେବେଳେ ଏତେ ଯୋଜନା ହେଲା ଏବଂ ସମସ୍ତଙ୍କ ଘରକୁ ଦିଆଗଲା, ର୍ୟାମ୍ପଟ ଯେଉଁଠି ଯିଏ ପାଇଲା ଘର ଅଛି ତା ଦେହରେ ଲାଇନ୍ ଦିଆହେଇଗଲା, ଡବଲ ଲାଇନ୍। ଯେଉଁମାନେ ନାହାନ୍ତି କେମିତି ହେଲାନି? ନୂଆ ନୂଆ ଯୋଜନା ତାଙ୍କର ଆଣିକି ଯେଉଁ ଇଲେକ୍ଟ୍ରିସିଟି ଡ୍ୟୁଟି ନେଉଛନ୍ତି ସେମାନେ ନା, 4000 କୋଟି ଟଙ୍କା ନେଉଛନ୍ତି ପ୍ରତିବର୍ଷ, ଅସୁବିଧା କ'ଣ ତାଙ୍କର? ସେ ତ ବଜେଟ୍ରୁ ଦେଉନାହାନ୍ତି ନା।
ଘନ ଘନ ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ଏବେ ମୁଖ୍ୟ ଚିନ୍ତାର କାରଣ ସାଜିଛି। ଏଭଳି ସ୍ଥିତିରେ ସବୁ ଗାଁକୁ ବିଜୁଳି ନ ପହଞ୍ଚିବାକୁ ନେଇ ରାଜନୀତି ତେଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।